ନମସ୍କାର, ଭରସା ପ୍ରଭାତ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଇ ମୁଁ ଗୀତାରାଣୀ ମିଶ୍ର ଆଜି ମକର ସଂକ୍ରାନ୍ତି ବିଷୟରେ କିଛି କହିବାକୁ ଯାଉଛି। ଜଗନ୍ନାଥଙ୍କ ସଂସ୍କୃତି ଓଡ଼ିଶାର ସଂସ୍କୃତି। ଓଡ଼ିଆର ଚଳଣି, ବେଶ ପୋଷାକ, ଖାଦ୍ୟପେୟ, ବେଶଭୂଷା ଏ ସମସ୍ତର ସାମଞ୍ଜସ୍ୟ ଜଗନ୍ନାଥଙ୍କ ନୀତିକାନ୍ତି ସହ ଜଡ଼ିତ। ଶ୍ରୀକ୍ଷେତ୍ରରେ 12 ମାସରେ 13 ପର୍ବ। ସବୁ ପର୍ବପର୍ବାଣୀ ସାରା ଓଡ଼ିଶାରେ ପାଳିତ। ଲକ୍ଷ ଲକ୍ଷ ଓଡ଼ିଆଙ୍କ ଧର୍ମ ଭାବନା, ଆଧ୍ୟାତ୍ମ ବିଶ୍ୱାସ ତାହା ପର୍ବପର୍ବାଣୀ ସହ ଓତପ୍ରୋତ ଭାବେ ଜଡ଼ିତ। ସମସ୍ତର ସାମାଜିକ ସାଂସ୍କୃତିକ ମୂଲ୍ୟବୋଧ ଉଚ୍ଚକୋଟୀର। ଭାରତବର୍ଷରେ ବିଭିନ୍ନ ପର୍ବ ପାଳିତ, ମାତ୍ର ଓଡ଼ିଶାରେ ଏହା ସର୍ବାଧିକ। 12 ମାସରେ 13 ପର୍ବ, ଏଥିସହିତ ଓଷା ବ୍ରତ ସବୁଥିରେ ଧର୍ମୀୟ ଚେତନା ପରିସ୍ଫୁଟ। ସେହିପରି 12 ମାସରେ 12ଟି ସଂକ୍ରାନ୍ତି, ଏହା ସାଂସ୍କୃତିକ ମହକ ଅନନ୍ୟ। ତନ୍ମଧ୍ୟରେ ମକର ସଂକ୍ରାନ୍ତି ସର୍ବାଗ୍ରେ। କେବଳ ଓଡ଼ିଶା ଅବା ଭାରତ ନୁହେଁ, ବିଶ୍ୱର ଅନ୍ୟ କେତେକ ଦେଶରେ ତାହା ପାଳିତ। ବିଭିନ୍ନ ସ୍ଥାନରେ ମକର ସଂକ୍ରାନ୍ତିର ନିଆରା ନାମକରଣ। ଏହି ଦିନ ସୂର୍ଯ୍ୟଙ୍କର ଦକ୍ଷିଣ ଗୋଲାର୍ଦ୍ଧରୁ ଉତ୍ତର ଗୋଲାର୍ଦ୍ଧକୁ ବିଜେ। ଦିନଟି ବହୁ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ମକର ସଂକ୍ରାନ୍ତି ମୁଖ୍ୟତଃ ଫସଲ ଅମଳ ପର୍ବ। ମୁଖ୍ୟ ଉପାସ୍ୟ ଦେବତା ସୂର୍ଯ୍ୟ, ଶ୍ରୀ ବିଷ୍ଣୁ, ମା ଲକ୍ଷ୍ମୀଙ୍କ ବିଶେଷ ପୂଜାବିଧି ମକର ସଂକ୍ରାନ୍ତିରେ ହୋଇଥାଏ। ଓଡ଼ିଶାର ସାଂସ୍କୃତିକ ଜୀବନଧାରାରେ ଏ ପର୍ବଟି ଅଧିକ ଗୁରୁତ୍ୱପୂର୍ଣ୍ଣ। ଏହି ଦିନ ସହର ମଫସଲ ତଥା ଦେବାଦେବୀ ପୀଠ, ମଠ, ମନ୍ଦିର ଉତ୍ସବ ମୁଖର ହୋଇଥାଏ। ମକର ସଂକ୍ରାନ୍ତିର ବୈଜ୍ଞାନିକ ବିଶେଷତ୍ୱ ଗୁରୁତ୍ୱପୂର୍ଣ୍ଣ। ମକର ସଂକ୍ରାନ୍ତିରେ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି। ମକର ସଂକ୍ରାନ୍ତିରେ ସୂର୍ଯ୍ୟ ଦେବ ସାକ୍ଷାତ ବ୍ରହ୍ମସ୍ୱରୂପ। ଉତ୍ତରାୟଣରେ ପରଲୋକ ହେଲେ ସ୍ୱର୍ଗପ୍ରାପ୍ତି ମିଳେ। ମହାରଥୀ ଭୀଷ୍ମ ଇଚ୍ଛା ମୃତ୍ୟୁର ବର ପାଇଥିଲେ। ମକର ସଂକ୍ରାନ୍ତି ଦିନ ସେ ଇଚ୍ଛା ମୃତ୍ୟୁ ବରଣ କଲେ। ମକର ସଂକ୍ରାନ୍ତିର ଶୀତର ବିଦାୟ ପର୍ବ। କଥାରେ ଅଛି, ମକର ଶୀତ ବକର। ଏହି ଦିନଠାରୁ କ୍ରମଶଃ ଦିନ ବଡ଼ ହୋଇଥାଏ। ଏହି ଦିନ ଅନେକ ଶ୍ରଦ୍ଧାଳୁ ବିଭିନ୍ନ ନଦୀରେ ସ୍ନାନ କରନ୍ତି, ସୂର୍ଯ୍ୟଙ୍କୁ ଜଳ ଉତ୍ସର୍ଗ କରିଥାନ୍ତି। ଏଥିରେ ଅଶେଷ ପୁଣ୍ୟ ମିଳିଥାଏ। ପ୍ରତି 12 ବର୍ଷରେ ମକର ସଂକ୍ରାନ୍ତିରେ କୁମ୍ଭମେଳାର ଆୟୋଜନ ହୋଇଥାଏ। ବିଶ୍ୱର କୋଣ ଅନୁକୋଣରୁ ନିୟୁତ ନିୟୁତ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ପ୍ରୟାଗ ସ୍ନାନ, ସୂର୍ଯ୍ୟ ଉପାସନା ଏହାର ମୂଳ ଉଦ୍ଦେଶ୍ୟ। ବିଶ୍ୱର ଏହା ସର୍ବଶ୍ରେଷ୍ଠ ମେଳା। ଗଙ୍ଗା ଯମୁନାର ସଙ୍ଗମସ୍ଥଳ ପ୍ରୟାଗଠାରେ କୁମ୍ଭମେଳା ଆୟୋଜିତ ହୋଇଥାଏ। ସଂକ୍ରାନ୍ତି ପୂର୍ବରୁ ମାତା ଲକ୍ଷ୍ମୀ ପିତୃଗୃହରୁ ଫେରି ଆସନ୍ତି। ତାଙ୍କ ପାଇଁ ଉଦ୍ଦିଷ୍ଟ ମକର ଭୋଗ ଶ୍ରୀମନ୍ଦିର ବେଢ଼ା ପରିକ୍ରମା ନବାଙ୍କ ବେଢ଼ା ବା ମକର ବେଢ଼ା ଭାବେ ଗୃହୀତ। ମକର ସଂକ୍ରାନ୍ତିରେ ବେଢ଼ା ପରିକ୍ରମା ଏକ ବିଶେଷ ନୀତି। ମକର ସଂକ୍ରାନ୍ତି ଏକ ବିଶେଷ ପର୍ବ। ଭାରତ ବାହାରେ ରହୁଥିବା ହିନ୍ଦୁମାନେ ମଧ୍ୟ ଏ ପର୍ବ ପାଳିଥାନ୍ତି। ରୋମାନ ଇହୁଦୀମାନେ ମଧ୍ୟ ଏ ପର୍ବ ପାଳନ କରନ୍ତି। ଗ୍ରିଗୋରିଆନ କ୍ୟାଲେଣ୍ଡର ଅନୁଯାୟୀ ନବବର୍ଷର ଆରମ୍ଭ ଜାନୁଆରୀ 1 ତାରିଖରୁ ହୋଇଥାଏ। ସାଧାରଣତଃ ଏହାକୁ ଇଂରେଜୀ ନବବର୍ଷ କୁହାଯାଏ। ମକର ସଂକ୍ରାନ୍ତି ନବବର୍ଷର ପ୍ରଥମ ସଂକ୍ରାନ୍ତି। ବର୍ଷର ପ୍ରଥମ ଉତ୍ସବ ଏହି ସଂକ୍ରାନ୍ତିରୁ ଆରମ୍ଭ। ବହୁ ଦୃଷ୍ଟିରୁ ମକର ସଂକ୍ରାନ୍ତି ଅତି ପବିତ୍ର ଦିବସ। ଧାର୍ମିକ, ସାମାଜିକ, ଲୌକିକ ଓ ଆଧ୍ୟାତ୍ମିକ ଦୃଷ୍ଟିରୁ ଏହା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ମକର ଉତ୍ସବରେ ଉତ୍କଳୀୟ ସାଂସ୍କୃତିକ ଜୀବନଧାରା ବହୁ ଭାବରେ ପବିତ୍ର। ଧନ୍ୟବାଦ।